ଲୁଟ୍ ସୁନା ଗହଣା ସହ ଦୁଇ ଲୁଟେରାଙ୍କୁ କାବୁ କଲା ଗୁଣୁପୁର ପୋଲିସ। ଗତ ଅପ୍ରିଲ 26 ତାରିଖରେ ଗୁଣୁପୁର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଥିବା କନ୍ୟାକା ପରମେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଏସ୍ଏସ୍ ଜୁଏଲାରୀ ଦୋକାନୀ ଏସ୍ ବାବାପ୍ରସାଦଙ୍କ ହାତରୁ ଲୁଟେରାମାନେ 3 କିଲୋ ସୁନା ଗହଣା ଓ 2 ଲକ୍ଷ ନଗଦ ଟଙ୍କା ଥିବା ବ୍ୟାଗ୍ ଝାମ୍ପି ନେଇ ବାଇକ୍ରେ ଚମ୍ପଟ ମାରିଥିଲେ। ବାଇକ୍ରେ ଆସିଥିବା ଲୁଟେରାର ଫଟୋ ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଥିବା ବେଳେ ଏହାକୁ ନେଇ ଗୁଣୁପୁର ଆଦର୍ଶ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ଗୁଣୁପୁର ଆଦର୍ଶ ଥାନାରେ କେସ୍ ନମ୍ବର 87 ଅଣ୍ଡର ସେକ୍ସନ 379 ଆଇପିସିରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତିନୋଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣୁପୁର ପୋଲିସ ଆସ୍କା ପୋଲିସ ସହାୟତାରେ ଆଜି 1 କିଲୋ 400 ଗ୍ରାମ ସୁନା ଗହଣା, ଗୋଟିଏ କଳା ରଙ୍ଗର ପଲସର ବାଇକ୍ ସହ ଦୁଇ ଲୁଟେରାଙ୍କୁ ଆସ୍କା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଲୁଟେରା ଫେରାର ଥିବା ଜଣାପଡ଼ିଛି। ଗିରଫ କରାଯାଇଥିବା ଦୁଇ ଅଭିଯୁକ୍ତ ହେଲେ ଭଞ୍ଜନଗରର ତରୁଣ ଦାସ ଓ ଯାଜପୁରର ଅର୍ଜୁନ ପ୍ରଧାନ। ବାକି ସୁନା ଗହଣା, ଟଙ୍କା ଓ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଲୁଟେରାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଗୁଣୁପୁର ପୋଲିସ ଜବତ ସୁନା ଗହଣା ଦୋକାନ ମାଲିକ ଏସ୍ ବାବା ପ୍ରସାଦଙ୍କୁ ପ୍ରଦାନ କରିଥିଲେ। ପୋଲିସର ଏତାଦୃଶ କାର୍ଯ୍ୟକଳାପକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
2022 ତାରିଖରୁ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ଥେଫ୍ଟ ଅଫ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍। ସ୍କୁଟିରୁ ଆମର ଏସ୍ ଏସ୍ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ତିନିଟା ଟିମ୍ ଗଠନ ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଗଠନ କରିକି ଚାରିଆଡ଼େ ପଠାଇଥିଲୁ। ଟୋଟାଲ୍ ଆମର 1400 ଗ୍ରାମ ସେ ପର୍ଯ୍ୟନ୍ତ ଜବତ ହେଇପାରିଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ଆମେ ସିଜ୍ କରିସାରିଛୁ। Further investigation is going on and ମୁଁ ଲାଗୁଛି କି ବାକି ସବୁ ଗହନା ବି, ଗୋଲ୍ଡ ବି ଆଉ ଗୋଟେ ମୋଟରସାଇକେଲ ଯେ ଥିଲା ଆଉ ଦୁଇଟା ଆକ୍ୟୁଜ୍ ଆମେ ଶୀଘ୍ର ଧରିଦେବୁ। Thank you.
ରାୟଗଡ଼ାରୁ ଅମୂଲ୍ୟ ନିସ୍କ ରିପୋର୍ଟ, newsonodia.in।